ବହୁ ପ୍ରତିକ୍ରିୟାରୁ ଅନ୍ତ ଘଟି ପାଖାପାଖି 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଲାଲ ନିଜ ଜନ୍ମସ୍ଥାନ ଅଯୋଧ୍ୟାରେ ନିର୍ମିତ ଭବ୍ୟ ମନ୍ଦିରକୁ ଫେରୁଛନ୍ତି। ଆସନ୍ତା 2024 ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାଠାରେ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିନିମନ୍ତେ ସାରା ଦେଶରେ ହେଉଛି ଅକ୍ଷତ କଳସ ଯାତ୍ରା। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦେଶବାସୀଙ୍କୁ କରାଯାଉଛି ନିମନ୍ତ୍ରଣ। ଏହି ପରିପ୍ରେକ୍ଷୀରେ ଦେଶର ପ୍ରତ୍ୟେକ ଘରେ ନିମନ୍ତ୍ରଣ ପତ୍ର ଓ ଅକ୍ଷତ ପ୍ରସାଦ ବଣ୍ଟନ କରାଯିବ। ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ କଟକ ଜିଲ୍ଲା ମାହାଙ୍ଗା ଖଣ୍ଡରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସଂଯୋଜକ ସତ୍ୟାନନ୍ଦ ସାହୁ, ସହସଂଯୋଜକ ଜୀବନଜ୍ୟୋତି ରଥ, ସୁମନ୍ତ କୁମାର ଘଡ଼ାଇ, ପୀତାମ୍ବର ସ୍ୱାଇଁ ଏବଂ ସ୍ଥାନୀୟ ଅଞ୍ଚଳର କାର୍ଯ୍ୟକର୍ତ୍ତା ଶ୍ରୀନିବାସ ରାଉତ, କେଶବ ମହାନ୍ତି, ପୀତାମ୍ବର ସ୍ୱାଇଁ, ନାରାୟଣ ସେଠୀ, ଦୈତାରୀ ଦାସ, ସ୍ମୃତିରଞ୍ଜନ ମହାନ୍ତି, ବିକାଶ ନାୟକ, ଅହଲ୍ୟା ଜେନା, ଅମୂଲ୍ୟ ନାୟକ, ପ୍ରଫୁଲ୍ଲ ପାତ୍ର, ଦେବେନ୍ଦ୍ର ନାୟକ, ଉମେଶ ଜେନା, ଶୁଭେନ୍ଦୁ କରଙ୍କ ସମେତ 500ରୁ ଉର୍ଦ୍ଧ୍ୱ ମା, ମାଉସୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଯୁବ ଭାଇ ଭଉଣୀମାନେ ଏହି ପବିତ୍ର ଅକ୍ଷତ କଳସକୁ ପ୍ରଥମେ ମାହାଙ୍ଗାର ଖନ୍ଦୋଳ ହନୁମାନଙ୍କ ମନ୍ଦିରଠାରୁ ଶ୍ରୀମନ୍ଦିରଙ୍କ ନାମରେ ଏକ ରଥ ବାହାରି ମାହାଙ୍ଗାର ଅଧିକାଂଶ ଅଞ୍ଚଳ ପରିକ୍ରମା କରି ପରେ କଣା ବଜାରରେ ଏହାକୁ ସଂକୀର୍ତ୍ତନ ଏବଂ ଘଣ୍ଟ ହୁଳାହୁଳିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏରକଣା ଛକଠାରୁ ଅକ୍ଷତ କଳସକୁ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ଅଣାଯାଇ ସୁନ୍ଦରେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ମନ୍ଦିରରେ ରଖାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ମଧ୍ୟ ମନ୍ଦିରରେ ପହଞ୍ଚି ଅକ୍ଷତ କଳସକୁ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରୁଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତୀର୍ଥ କ୍ଷେତ୍ର ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ ସ୍ୱରୂପ ଅକ୍ଷତ ଚାଉଳ ସହ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ଓ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ପରିବାରକୁ ବଣ୍ଟନ କରାଯିବା ସହିତ ପ୍ରଭୁ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଭବ୍ୟ ପାଳନ ପାଇଁ ଅବଗତ କରାଯିବ ବୋଲି ସଂଯୋଜକ ସତ୍ୟାନନ୍ଦ ସାହୁ କହିଛନ୍ତି।